ସବୁ ପାଞ୍ଚଟା ମୁହଁ ଏହାର।
ହୁଁ, ଯଜ୍ଞରେ ଲାଗିବ।
ହଁ, ସବୁ ଆମର ଯୋଉ ଜଷ୍ଟ
ଜଗନ୍ନାଥ।
ପୁରା ମାଟିରେ।
ମାଟିରେ।
ଆଉ ଟିକେ ଖାଲି ହାତରେ କଲର ଲାଗିବ। ଏଇଠି ଗୋଟେ ଟୀକା ଆମର ଜଗନ୍ନାଥଙ୍କର, ଜଗନ୍ନାଥ ରେଡି ଆଉ
ହୁଁ। ଫ୍ରେଣ୍ଡ ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଏମିତି ଏକ ଗାଁରେ ଯାଉଛୁ, ସେ ଗାଁରେ ଖୁବ୍ ସୁନ୍ଦର ଭାବରେ ମୂର୍ତ୍ତି ଏବଂ ବିଭିନ୍ନ ମାଟିରେ ସୁନ୍ଦର ଭାବରେ ଆକର୍ଷଣୀୟ ଜିନିଷ ବନାଉଛନ୍ତି। ଆସନ୍ତୁ ଜାଣିବା ସେ ଭାଇ କ'ଣ କରୁଛନ୍ତି ଏବଂ ୟୁଟ୍ୟୁବରୁ ବହୁତ ସଫଳତା ଅର୍ଜନ କରିଛନ୍ତି। ତାଙ୍କର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଇଭଳି ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ି, ଜଗନ୍ନାଥ ମୂର୍ତ୍ତି ଇତ୍ୟାଦି ମୂର୍ତ୍ତି ଗଢ଼ି ସଫଳତା ପାଇଛନ୍ତି ଏବଂ ଆଜି ସେ ଅଞ୍ଚଳରେ ପ୍ରତିଭା ଅର୍ଜନ କରିଛନ୍ତି। ଆସନ୍ତୁ ଜାଣିବା। ତାଙ୍କ ଗାଁରେ ପହଞ୍ଚି ଯାଇଛୁ ଏବଂ ଦଧିସିଙ୍ଗା ଗାଁ, ସେଇ ଗାଁରେ ଜଣେ ଭାଇ ୟୁଟ୍ୟୁବରେ ସଫଳତା ପାଇଛନ୍ତି। ଚାଲନ୍ତୁ ଯିବା ତାଙ୍କ ଘରକୁ ଏବଂ ଜାଣିବା ତାଙ୍କ ସମ୍ପର୍କରେ। ତାଙ୍କର ଏଥିରେ ବନାଉଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଗୋଟିଏ ଅଛି। ଆମେ ତାଙ୍କୁ ଦେଖା କରିବା ଭାଇଙ୍କୁ ଆସିଛୁ। ଦେଖିପାରୁଥିବେ ତାଙ୍କର ଏଇଟା ସବୁ ମାଟିରେ ତିଆରି ହେଉଛି।
ଆଜ୍ଞା।
ଆଚ୍ଛା, କେତେ ଦିନ ଲାଗୁଛି? ମାଟି କେଉଁଠୁ ଆଣୁଛନ୍ତି?
ମାଟି ଆମର ଗୋଟେ ବିଲ ଅଛି, ସେଇ ବିଲଠୁ ଆସେ।
ଆଜ୍ଞା ଆଜ୍ଞା
ନମସ୍କାର ଆଜ୍ଞା ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଭାଇଙ୍କ ବ୍ଲଗକୁ ସମସ୍ତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଭାଇଙ୍କ ଚ୍ୟାନେଲକୁ। ଭାଇ ଦେଖା କରିବାକୁ କାମାକ୍ଷାରୁ ଜୋରନ୍ଦା ଆସିଛନ୍ତି ଦଧିସିଙ୍ଗା ଆମ ଘରକୁ। ଭାଇ ଖୋଜି ଖୋଜି ପାଇଲେ, ସେଇଟା ବହୁତ ବଡ଼ କଥା ଭାଇ, ବହୁତ ଖୁସି ଲାଗିଲା ଆସିଲେ ଆପଣ।
ଆଜ୍ଞା
ତ ଦେଖିପାରୁଥିବେ ଏଇଟା ହଉଛି ଆମର ଚକ୍ର, ମାନେ ୟାକୁ ସୁଦର୍ଶନ ଚକ୍ର କୁହାଯାଏ, ଭଗବାନ ଆମକୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଗରୁ ବେରିଂ ଚକ ଆସୁନଥିଲା, ଏଇଟା ଏବେ ବେରିଂ ଚକ।
ହୁଁ ହୁଁ।
ଆଗରୁ ଆସୁଥିଲା ଏଇଟା ଚକ, ବହୁ ଆମ ପୁରୁଣା ଚକଟା କରାଗଲା।
ଆଜ୍ଞା ଆଜ୍ଞା।
ତା ଚାରିପଟ ମାନେ ମାଟି ମିଶା ହେଇଥିଲା।
ଏଥିରେ ଗୋଟେ ପଥର, ଏଇଠି ଗୋଟେ ପଥର ଲାଗେ।
ଆଚ୍ଛା
ଏଇଟା ଆମର ଗୋଟେ ପୁରୁଣା ସ୍ମୃତି ଅଛି। ଆଉ ଗୋଟେ ମାନେ
ଆଚ୍ଛା।
ଏ ଚାରିପଟ ମାନେ ଏତେ
ଏତେ ମୋଟା ଗୋଟେ ମାଟି ଲାଗିବ, ଖାଲି
ମୋଟାରେ ମାଟି ମିଶା ହେଇଥିଲା।
ମାଟି ଲାଗେ।
ମାଟି କପଡ଼ା ଗୁରା ହବ।
ହୁଁ
ଏଇଠି ଗୋଟେ ପଥର ଲାଗିବ, ସେଟା ହିନ୍ଦ ବାଲାନ୍ସ ହେଇକି ବୁଲିବ, ମାନେ ଆଉ କିଛି ନାହିଁ।
ହୁଁ। ଆଜ୍ଞା।
ଭଗବାନ ମାନେ କେମିତି କରିଛନ୍ତି ଦେଖ, ସେମିତି ବୁଲିବ ମାନେ ବୁଲେଇଲେ। ତାପରେ ଆସିଲା ତ ବେରିଂ ଚକ, ବେରିଂ ଚକ ପରେ ଏବେ ମେସିନ ଚକ ଆସିଗଲାଣି। ଆଉ
ମାଟି ଫାଷ୍ଟ ଆଣନ୍ତୁ, ଆଣିଥାନ୍ତେ।
ଆମେ ଆଣୁଛୁ ଦି ପ୍ରକାର ମାଟି ଆସୁଛି, ଗୋଟେ ରେଡ୍ କଲର ସେଟା ହଉଛି ଖଳି ମାଟି, ଆଉ ଗୋଟେ ବାଲିଆ ମାଟି।
ଆଜ୍ଞା ଆଜ୍ଞା ଆଜ୍ଞା
ଦିଟାକୁ ପୁଣି ଓଦା କରାହଉଛି ହାଲକା ପାଣି ପକେଇକି, ତାପରେ ତାକୁ ଚକଟା ହଉଛି।
ଆଜ୍ଞା ଆଜ୍ଞା
ଚକଟା ହେଇକି ତାକୁ ପୁଣି ଗୋଟେ ଦିନ ଛାଡ଼ି ଦିଆହବ, ତାପରେ ସେ ମାଟିଟା ରେଡି ହେଇଯିବ।
ଆଜ୍ଞା
ତାକୁ ଗୋଲ ଗୋଲ କରିକି ତାକୁ ବସେଇକି ଏଠି ଗଢ଼ା ହବ।
ଆଜ୍ଞା। ଟିକେ ବୁଲେଇ ପାରିବେ?
ତାକୁ ଏମିତି ବୁଲା ହବ, ଏପଟୁ ଏପଟୁ ଆଉ ବୁଲା ହବନି, ଏମିତି
ଆଚ୍ଛା।
ଏମିତି ଜୋରରେ ପୁରା ବୁଲିବ, ସେ ଜୋରରେ ବୁଲିବ। ତାପରେ ମାଟି ବସେଇକି ତାପରେ ଗଢ଼ା ହବ। ବାପା ତ ଏବେ ନାହାନ୍ତି, ନହେଲେ ଗଢ଼ିକି ଦେଖିଦେଇଥାନ୍ତେ।
ହୁଁ ହୁଁ। ଆପଣ କ'ଣ କ'ଣ ବନେଇ ପାରୁଛନ୍ତି ଏଠି?
ଆମର ଆସ ଭାଇ ଦେଖାଉଛି, ଏଇଠି ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍ କରିଦିଅନ୍ତୁ, ଦେଖାଯିବ।
ହଉ। ହୁଁ।
ମୁଁ ଲାଇଟ୍ ପୁରା ବଜାରରେ ଏଗୁଡ଼ାକ ଦାମ ଆମେ ଯେତିକି ବିକୁଛୁ ତାର 2 ଗୁଣା 3 ଗୁଣା, କିନ୍ତୁ ଆମକୁ ମିଳୁନି, ଆମର ଗୋଟେ ଗୁଣା ବି ମିଳୁନି ଠିକରେ।
ହୁଁ, ବଜାରରେ। ଆଚ୍ଛା। ହୁଁ। ଏଇଟା ହାତୀ ବନଉଛନ୍ତି?
ଆଜ୍ଞା, ଆରେ ଯାଇ ତାଇ ଗୋଟେ ବନା ହଉଛି।
ନା ନାଇଁ, କେତେ ଦିନ ଲାଗିବ ହାତୀଟା ବନେଇବା?
ହାତୀଟା ଏମିତି ସାଙ୍ଗେ ସାଙ୍ଗେ,
ସାଙ୍ଗେ ସାଙ୍ଗେ।
ହାତୀ ଏଇନା ସାଙ୍ଗେ ସାଙ୍ଗେ ହବ, ଘରେ ଅଛି ଆଣୁନାହାନ୍ତି ହାତୀକୁ।
ଏଇ ହାତୀଟା ଟାଇମ୍ ଲାଗିବ। ଏଇଟା ପୁରା ମାନେ ପୁରା ହାତୀ ଷ୍ଟ୍ରକ୍ଚରରେ ହଉଛି।
ଏଇ ହାତୀରେ। ହୁଁ ହୁଁ
ସେଇଟା ମାନେ ହାତୀ କଳସ ଆମର କାର୍ତ୍ତିକ ମାସରେ ଯୋଉ ରହୁଛି, ସେଥିରେ ଖାଲି ବସିବା ପାଇଁ ସେଟା ଗୋଟେ ହାତୀର ସେପ୍ ହିଁ
ହୁଁ
ଏମାନେ ଯୋଉ ମଙ୍ଗଳବାର, କାର୍ତ୍ତିକ ମଙ୍ଗଳବାର ଯୋଉ ଓଷା,
ଦିଆହଉଛି, ମାନେ ହାଲକେଇ ଖାଲି ହାତୀର ସେପ୍ଟା,
ହୁଁ
ଏ ହାତୀଟା ଆଉ କଳସଟା ଓଷାକୁ କରିବେ,
ମାନେ ସେଟା କିଛି ସମୟ ପାଇଁ, ସେଥିପାଇଁ ଏଟା ଏମିତି କରାହଉଛି ଖାଲି।
ହୁଁ।
ପାଣିରେ ଉଭେଇ ଦେବେ ଆଉ ଏମିତି ଖାଲି।
ସେଟା ଖାଲି ପାଣିରେ ପକେଇ ଦିଆହବ ତ, ସେଥିପାଇଁ ଷ୍ଟ୍ରକ୍ଚର ଦିଆହଉନି। ଏଟା କମ୍ ପଇସାରେ ଯେମିତି ଲୋକମାନେ ନେଇପାରିବେ।
ନାଇଁ, କେତେ ଦିନର ଷ୍ଟ୍ରଗଲ୍ ଅଛି ୟୁଟ୍ୟୁବରେ?
ମୁଁ ଫାଷ୍ଟ ଫାଷ୍ଟ ଛାଡ଼ିଲି, ଭିଡ଼ିଓ ଭଲ ଚାଲିଲା, ତାପରେ ପୁରା ଡାଉନ୍ ହେଇଗଲା ପୁରା।
ଆଜ୍ଞା ଆଜ୍ଞା। ଆଚ୍ଛା।
ମୋତେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ମୋତେ 8 ମାସ 9 ମାସ ପାଖାପାଖି ଲାଗିଗଲା।
ଆଜ୍ଞା। ରଖିଦେଇଛନ୍ତି।
ତାପରେ 2-3 ମାସ ଭିତରେ ମୁଁ ବହୁତ ଗ୍ରୋ କରିଗଲି ଭଗବାନଙ୍କ ଦୟାରୁ।
ଆଚ୍ଛା। ନାଇଁ ନାଇଁ, ଆପଣ ଲାଇଫରେ ବେଶୀ।
ଷ୍ଟ୍ରଗଲ୍ ମୁଁ ଭାଇ, ମୋବାଇଲ ମୋର ନଥିଲା ସେତେ ଭଲ, ବହୁତ ମାନେ କମ୍ ଦାମିକିଆ ଫୋନ୍ କରୁଥିଲି, କ୍ୱାଲିଟି ବହୁତ କମ୍ ଥିଲା।
ଆଚ୍ଛା। ହୁଁ ହୁଁ
ତ ତାପରେ ଭିଡ଼ିଓ ଦେଖିଲି ଯେମିତି ଭ୍ୟୁ ଚାଲୁଛି ଟିକେ ଭଲ, ମୁଁ ଆଗେଇ ପାରିବି।
ହୁଁ ହୁଁ।
ତାପରେ ମୋର ଗୋଟେ ବାଇକ୍ ଥିଲା RX 100, ତାକୁ ବିକ୍ରି କଲି, ସେଇ ପଇସାରେ ମୋବାଇଲଟେ କିଣିଲି, ଭଲ ମୋବାଇଲଟେ କ୍ୱାଲିଟି ବାଲା। ତାପରେ ସେଇଥିରୁ ଭଗବାନ ସାଥ ଦେଲେ, ଚାଲିଲା ସେମିତି। ଆଉ
ଆଉ କେତେ ଜଣ ରହୁଛନ୍ତି ପରିବାରରେ?
ଆମର ଆମେ ଚାରିଜଣ, ବାପା ବୋଉ ଭାଇ ମୁଁ।
4 ଜଣ।
ଭାଇ ସେଇଠି।
ଆଚ୍ଛା। ଆଉ କ'ଣ ଆପଣ ପାଠ ପଢ଼ୁଛନ୍ତି? +3?
ମୁଁ +3 ଜୋରନ୍ଦା ଆମର ମହିମା ମହାବିଦ୍ୟାଳୟରେ ପଢୁଛି।
ଆଚ୍ଛା। ଯାଉ ଆପଣ ପାଠ ପଢ଼ିବା ସହିତ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିକି ଆଜି ସଫଳତା ପାଇଛନ୍ତି।
ଭଗବାନଙ୍କ ଇଚ୍ଛା ପ୍ରଭୁ।
ନାଇଁ।
ଆମେ ତ ଗୋଟେ ଟ୍ରାଏ କଲୁ, ହେଇଗଲା।
ୟୁଟ୍ୟୁବରେ ଯିଏ ବି ଆଜି ପରିଶ୍ରମ କରି ସିଏ ବିଫଳ ହେଇନି। ଯଦି କଠିନ ପରିଶ୍ରମ କରିବ, ନିହାତି ସଫଳତା ପାଇବେ।
ନିଶ୍ଚୟ, ବାକି ଟାଇମ୍ ଦେବାକୁ ପଡ଼ିବ ଏଥିରେ।
ଆପଣଙ୍କ ଚ୍ୟାନେଲ ପାଇଁ ଗୋଟେ
ସବୁ ଯେତେ ବଡ଼ ବଡ଼ ଯଜ୍ଞ, ସେଇଥିରେ ଏଗୁଡ଼ାକ ଲାଗେ। ଏଗୁଡ଼ା କେବଳ ଯଜ୍ଞରେ, ଆଉ କୋଉଥିରେ ତାର କାମ ନାହିଁ। ସେଗୁଡ଼ା ସବୁ ବଡ଼ ହାଣ୍ଡି ଆମର ଅଖଣ୍ଡ ହାଣ୍ଡି। ତା ଭିତରେ ଏଇଟା ଗୋଟେ ଅଖଣ୍ଡ ହାଣ୍ଡି, ଆଉ ଗୋଟେ କଣା କରାହେଇଥିବ ଅଖଣ୍ଡ ହାଣ୍ଡି। ତା ଭିତରେ ଦୀପ, ଅଖଣ୍ଡ ଦୀପ ଜଳିବ, ତାକୁ ଘୋଡ଼ା ହବ। ସେଇଟା ହଉଛି ଅଖଣ୍ଡ ହାଣ୍ଡି।
ଜଗନ୍ନାଥ।
ପୁରା ମାଟିରେ।
ମାଟିରେ।
ଆଉ ଟିକେ ଖାଲି ହାତରେ କଲର ଲାଗିବ। ଏଇଠି ଗୋଟେ ଟୀକା ଆମର ଜଗନ୍ନାଥଙ୍କର, ଜଗନ୍ନାଥ ପୁରା ରେଡି। ଆଉ ଉପର ଏଇଟା ଖୋଲି ଦେଇଛି, ଏନୁ କଲର କରିଥିଲି ତ ସେଥିପାଇଁ ଉପର ମୁକୁଟ ଖୋଲା ହେଇଛି। ଖାଲି ଏଇଠି ଚନ୍ଦନ ଟିକେ ଲାଗିବ, ଆଉ ଏଇଠି ହାତରେ ଯାହା ଟିକେ ଲାଗିବ, ରେଡି ହେଇଯିବ ଜଗନ୍ନାଥ। ପୁରା ମାଟିରେ ସବୁ ଦେଖିପାରୁଥିବେ, ପୁରା ମାଟି।
ମାଟିରେ।
ମାଟିରେ ହେଇଛନ୍ତି ଜଗନ୍ନାଥ।
ଏଇଟା କେତେ ଦିନ ଲାଗିବ? ଗୋଟେ ଦିନ ବନେଇଦେ?
ନା, ସେଇଠି ଦେଖନ୍ତୁ ଗୋଟେ ବନା ହେଇଛି। ତାକୁ ମୁଁ ଗୋଟେ ଦିନରେ ମାନେ ଖାଲି ଷ୍ଟ୍ରକ୍ଚରଟା କଲି, ତାପରେ ଟିକେ ଟାଣିଗଲାଠୁ ତାପରେ ପାଲିଶ ଟିକେ ହେଲା ପାଣି ମାରିକି, ତାପରେ ଶୁଖିବା ପାଇଁ ଛାଡ଼ି ଦିଆହେଇଛି। ପୁଣି ତାପରେ ଶୁଖିଗଲା ଟାଣ ହେଇକି ତାକୁ ରମ୍ପା ଯିବ ଗୋଟେ ପାତ ଧରିକି, ସେ ପୁରା ଏମିତି ଚିକଣ ହେଇଯିବ। ପୁରା ଚିକଣ ହେଇଗଲାଠୁ, ଶୁଖିଗଲାଠୁ ତାପରେ ରଙ୍ଗ ମରା ହବ।
କେତେ ଦିନ ଲାଗିବ ତଥାପି?
ଯାହା ହେଲେ 10 ଦିନ।
ଆପଣ ପାରିଶ୍ରମିକ ଠିକ ସେ ମିଳୁଛି ନା ମିଳୁନି?
କୁମ୍ଭାରକୁ ପାରିଶ୍ରମିକ
ଯେତିକି ଆପଣ ବନେଇଛନ୍ତି ସେତିକି ପାରିଶ୍ରମିକ ତ 5-6 ଦିନ ଖଟୁଛନ୍ତି।
ପାରିଶ୍ରମିକ ଭାଇ କିଏ କାହାର ଦେଲାଣି?
ନାଇଁ, ଆପଣ କୌଳିକ ବୃତ୍ତି ବୋଲି କରିଦେଉଛନ୍ତି, ଆପଣ ଜୀବିକାରେ ବଞ୍ଚେଇ ରଖିବା ପାଇଁ, ତା ଭିତରେ କିଛି ନୁହେଁ।
ୟା ଦାମ ସଠିକ ଦାମ କହୁଛନ୍ତି, ମାଟି ଗୁଡ଼ା ଏତେ ପଇସା କଣ?
ଆଚ୍ଛା।
ପଇସା ସେମିତି ମିଳୁଛି। ଏଇଗୁଡ଼ାକ ତ ପୋଡ଼ା ହେଇନି।
ଆଚ୍ଛା, ପୋଡ଼ା ହେଲା ଆଚ୍ଛା।
ହେଇସାରିଲା ପରେ ଛୁଆନ୍ତି। ମାନେ ପୋଡ଼ା ହେଇସାରିଲା ପରେ ଆଇଁଷ ଯଦି ଖାଇକି ଛୁଇଁବୁ, ସେ ଛୁଆନ୍ତି ହେଇଯିବ। ଆଉ ମାଙ୍କ ଆଉ ଏଇଠି ଅଛି ଆମର ଗୋଟେ ହାତୀ। ଆଜି ହାତୀ କଳସ ଏବେ ଆମର ଦିଆଯାଉଛି କାର୍ତ୍ତିକ ମାସ ପାଇଁ। ଏଇ ୟାକୁ ସେଇ 30 ଟଙ୍କା 20 ଟଙ୍କା ଭିତରେ ବିକ୍ରି।
ଏଇଟା ଯୋଉ ବନେଇଲା ବେଳେ ପୋଡ଼ା ଯିବ?
ବନା ହବ, ତାକୁ ଶୁଖିବାକୁ ଛାଡ଼ି ଦିଆହବ।
କେତେ ଦିନ ଶୁଖିବ?
ଯାହା ହେଲେ ଗୋଟେ 2 ଦିନ। ଏମିତି ପାଗ ତ ଖରାପ ରହୁଛି, ଅଧିକ ଦିନ ଲାଗିଯାଇପାରେ। ତ ତାକୁ ଶୁଖିବା ପାଇଁ ଛାଡ଼ା ହବ, ଶୁଖି ସାରିଲା ପରେ ତାକୁ ପୋଡ଼ା ହବ।
ଆଚ୍ଛା, ଯୋଉ ଏଇଟା ବନା ଯାଉଛି, ଏଇଟା ଯୋଉ ଆପଣଙ୍କର ଯୋଉ ଖାଇକିରି ବନେଇବେ ନା ପୁରା ଅଖିଆ ବନା ଯାଉଛି ନା କେମିତି ଏଇଟା?
ନା।
ଏଇଟା
ଅଦା ହେଇଥିଲା ସବୁ, କାର୍ତ୍ତିକ ମାସ ସବୁ ବିକ୍ରି ହେଇଗଲା।
ଦୀପାବଳିକୁ ଦୀପ ନେଇଗଲେ, ସବୁ ବିକ୍ରି ହେଇଯାଉଛି।
ଦୀପ।
କେତେ ରେଟ୍ ସବୁ ରହିଛି?
ଆମର ଏଇଟା ରହୁଛି 20 ଟଙ୍କା।
ଆଚ୍ଛା।
ଏଇ ଛୋଟ କଳସ ରହୁଛି 10 ଟଙ୍କା।
ଆଚ୍ଛା।
ଇଏ 10 ଟଙ୍କା, ଇଏ 10 15, 10 15 ଏମିତି ଆଉ। ଆଉ ସେଇଟା ରହୁଛି 30 ଟଙ୍କା ପଲମ ଆମର।
30 ଟଙ୍କା।
ଆଉ ଏଇଟା ଦେଖନ୍ତୁ, ପୁରା ଚଉରାଟା ପୁରା ମାଟିରେ।
ହଁ, ଏଇଟା କେତେ ଟଙ୍କା ପଡୁଛି?
ଏଇଟା ଆପଣଙ୍କୁ ସେଇ 1000 900 ଭିତରେ ହେଇଯିବ, କାରଣ ବହୁତ ବଢିଆ ହେଇଛି, ଏମିତିଆ ମିଳିବନି ସହଜେ। ଏଇଟା ଆମର ଗୋଟେ ଚିକେନ ହାଣ୍ଡି ଦେଖନ୍ତୁ, ଏଠି ଫାଟି ଯାଇଛି ବୋଲି ଏଟାକୁ ବିକ୍ରି କରୁ ଏଇଟା ଏମିତି ଅଛି, ସେ ନଷ୍ଟ ହବ।
ବିକ୍ରି କଲନି।
ଏଇଟା ତା ଘୋଡ଼ଣୀଟା ଏମିତି। ଆଜି ଗୋଟେ ଜଷ୍ଟ ବାପା ନେଇକି ଯାଇଛନ୍ତି ଚିକେନ ହାଣ୍ଡି, ଜଣେ ଅର୍ଡର ଦେଇଥିଲେ ଯେ ତାଙ୍କ ପାଇଁ ନେଇକି ଯାଇଛନ୍ତି। ଏଇଟା କଡ଼େଇଟା ସେଇ 30-40 ଟଙ୍କା।
30।
ଆଉ କଣ ରହିଲା ଆମର? ବୋତଲ ରହିଲା ସେଇ 30-40 ଭିତରେ ରହିବ। ଆଉ ଏଇଗୁଡାକ ଆମେ 10-15 ଟଙ୍କା ନଉଛୁ ମାଟି ଜିନିଷ।
ଆଚ୍ଛା।
ଗ୍ଲାସ ଗୁଡ଼ିକ ଏଇଗୁଡାକ 30 ଟଙ୍କା ଖଣ୍ଡେ ଏଇ ଆମର କୁମ୍ପା।
କୁମ୍ପା।
ଆଉ ତ ଏଇ କୁମ୍ପା ଯେ ଷ୍ଟାଇଲ କହୁଛି, ମାଛ କୁମ୍ପା ବି ଆମର ବହୁତ ଅର୍ଡର ଆସୁଛି।
ଆଚ୍ଛା।
ଜଣେ ଏବେ ଭାଇ ରଖେଇ ବସେଇ ଦଉନାହାନ୍ତି, ଏତେ କଲ୍ କରୁଛନ୍ତି, ମାନେ ଅର୍ଡର ଆସିଛି ଏଇ ମାଛ କୁମ୍ପାର। ଏଇଟା ହଉଛି ଆମର ଆମ୍ବ କୁମ୍ପା, ୟାର ବି ସେଇ 20-30 ଭିତରେ। ଆଉ ଏଗୁଡାକ ଆମର ଦୀପ 10 ଟଙ୍କା ୟାକୁ, ବଡ ଦୀପ ଯେହେତୁ।
ଆଜ୍ଞା।
ଆଉ ଛୋଟ ଦୀପ ସବୁ ଏଇଗୁଡା ଟଙ୍କାଟେ। ଆଉ ଛୋଟ ଦୀପ।
ସବୁ ମାର୍କେଟିଂ କୋଉଠି କରୁଛନ୍ତି ଭାଇ?
ଆମର ଆସିକି ନେଇଯାଉଛନ୍ତି ଘରୁ, ଆମେ ଯୋଗେଇ ପାରୁନୁ।
ଆଉ ଗୋଟେ ମଝିରେ ମନ୍ଦିରକୁ ନେଇ ଦେଇଥିଲେ ଦେଖିଥିଲି ଆପଣଙ୍କ ବ୍ଲକରେ।
ସେମାନେ ଆସୁଛନ୍ତି, ଅର୍ଡର ଦଉଛନ୍ତି।
ଆଚ୍ଛା।
ଏଇଠି ଅର୍ଡର ଦଉଛନ୍ତି।
ଆଜ୍ଞା।
ସେ ଆସିପାରୁନାହାନ୍ତି, ଆମେ ନେଇକି ପହଞ୍ଚେଇ ଦଉଛୁ।
ମନ୍ଦିରରେ?
ହଁ।
କଣ ଜଗନ୍ନାଥ ମନ୍ଦିର ନା କଣ ଗୋଟେ ଜଗନ୍ନାଥ ମନ୍ଦିର?
ହଁ। ଆମର ଏଇଠି ଭଲ ବଡ ଜଗନ୍ନାଥ ମନ୍ଦିର ଅଛି।
ହଁ, ମୁଁ ଦେଖିଥିଲି ଆପଣଙ୍କ ବ୍ଲକରେ।
ହଁ, ଆଉ ଚୁଲିଟା ଆମର 80 ଟଙ୍କା ପଡୁଛି ବଡଟା।
ଆଚ୍ଛା।
ଏଇଟା।
ମାଟି ଚୁଲି।
ହଁ, ଏଇଟା ବଡଟା ହଉଛି 80 ଟଙ୍କା। ତାଠୁ ଛୋଟଟା ଏଇଟା ଟିକେ, ସେଇଟା 40 ଟଙ୍କା ଏ ଛୋଟଟା। ଏତିକି। ଏଇଠି ଦେଖନ୍ତୁ।
ଆଜ୍ଞା।
ଏଇଗୁଡା ଆମର ଛୋଟ ବଡା ସବୁ।
ଆଜ୍ଞା।
ଏସବୁ ପୂଜା ପର୍ବରେ ଆମର ଲାଗେ। ଏଇଟା ଆମେ ଗୋଟେ ଫୁଲଦାନୀ ବନେଇଥିଲୁ ଭିଡିଓ ପାଇଁ।
ଆଚ୍ଛା।
ଏଇଠି ଦେଖନ୍ତୁ। ଏଇଟା ତଳଟା ଖାଲି ଏଇଟା ପୋଡା ହେଇନି।
ଆଜ୍ଞା।
ଏଇଟା ଖାଲି ଫୁଲଦାନୀ ବନେଇଥିଲୁ ଆମେ ଶୋ ପାଇଁ ଗୋଟେ। ଆଉ ଯାହାକୁ ବି ଦରକାର ସେ ନେଇପାରିବେ ଆସିକି।
ଆଜ୍ଞା।
ଆଉ ଏଇଗୁଡ଼ା ହଉଛି ଆମର ବଡ଼ କଳସ। ଏଇଗୁଡ଼ା ସବୁ ପୂଜା ପର୍ବରେ ସବୁ ଆଗରେ ବସାଯାଏ।
ପୂଜା ପର୍ବ
ଏଇଠି ଆମର ଝୁଣା ଦୀପ,
ଝୁଣା ଦୀପ ଦିଆଯିବ।
ଝୁଣା ଦୀପ, ଝୁଣା ଦିଆଯାଏ।
ଆଜ୍ଞା।
ଏଇଠି ରହିଲା ପଲମ, ମାଟିର ପଲମ।
ହଁ।
ଆମେ ରଜ ବେଳୁ ବି ପୋଡ଼ ପିଠା ପାଇଁ ପଲମ ସବୁ କିଛି ଆମେ ଦଉ ଅର୍ଡର ଆସିଲେ।
ଆଜ୍ଞା।
କଡ଼େଇଟା ଗୋଟେ ବାହାରେ ଭାଇ ଦେଖେଇ ଦିଅନ୍ତୁ, ସେଇଠି ହେଇଛି କଡ଼େଇ। ଆଉ ଗୋଟେ କଡ଼େଇ ଏଇଠି, ସେଇଠି ସାଙ୍ଗେ ସାଙ୍ଗେ ଗୋଟେ କଡ଼େଇ ବନେଇଛୁ ଆମେ।
ଆଜ୍ଞା। ସେଟା କଡ଼େଇ। ଜଗନ୍ନାଥ ମୂର୍ତ୍ତି ତ ବହୁତ ସୁନ୍ଦର ଭାବେ ବନାଉଛନ୍ତି।
ଜଗନ୍ନାଥ ଠାକୁରଙ୍କୁ ବି ବହୁତ କମେଣ୍ଟ ଆସୁଛି ଜଗନ୍ନାଥଙ୍କୁ ବନାନ୍ତୁ, ସେଇଥିପାଇଁ।
ଆଚ୍ଛା।
ଆଉ ଏଇଠି ହଉଛି ସବୁଠୁ ଦାମୀ ଘଣ୍ଟ
ଘଣ୍ଟ।
ଭାଇ, ପୁରା 1 କରୋଡ଼ ଭ୍ୟୁ ଏଥିରେ ଏଇ ଘଣ୍ଟଟାରେ।
ଆଚ୍ଛା, ସର୍ଟ ଭିଡ଼ିଓ କରିଥିଲେ ନା?
ହଁ, ମାନେ ଏତେ ଭଲ ଲାଗିଲା ଲୋକମାନଙ୍କୁ।
ଆଚ୍ଛା।
ଆଉ ଏଇଠି ଆମ୍ବ,
ଆମ୍ବ। ହଁ।
ଆମ୍ବ କମ୍ପା, ବହୁତ ସାରା ଏମିତି ଜଗ, ବଡ ଗିଲାସ, ଏଗୁଡା ସବୁ ମାଟିରେ।
ସବୁ ମାଟିରେ ତିଆରି ହେଉଛି।
ଏଇଟା ହଉଛି ଗ୍ଲାସ, ପୁରା ଷ୍ଟାଇଲ ଗ୍ଲାସ, ଜୁସ୍ ଫୁସ୍ ଏଥିରେ ପିଇ ପାରିବେ ଆରାମରେ। ଆଉ ସବୁଠୁ ବଢିଆ ହେଇଛି ଆମର ବୋତଲ ଦେଖିପାରୁଥିବେ।
ତ ଖରା ଦିନ ପାଇଁ।
ହଁ, ଏଇଠି ରହିଲା ଆମର ମାଟିର ଚୁଲି।
ଚୁଲି।
ରୋଷେଇ କରିବେ ଯୋଉଠି ଉଠେଇ ନେଇଯିବେ, ସେଠି ରୋଷେଇ କରିପାରିବେ ଆରାମରେ। ଯୋଉ କ୍ୟାମ୍ପିଂ ଫ୍ୟାମ୍ପିଂ କରୁଛନ୍ତି ଏଥିରେ ନେଇପାରିବେ।
ଆଜ୍ଞା।
ଆଉ ଏଠି ହେଲା ଆମର ଘର ଗୋଟେ ଆମେ ଶୋ ପାଇଁ ତିଆରି କରିଥିଲୁ ମାଟିରେ।
ମାଟି ଘର।
ହଁ, ତା ବାଟଟା ଏପଟେ ଆଉ ଗୋଟେ ଘର ବି ତିଆରି ହେଇଥିଲା, ସେଟା କୋଉଠି ରହିଲା, ୟାଠୁ ଆଉ ଟିକେ ଭଲ କରିଥିଲୁ।
ମାଟି ଘର। ଆଚ୍ଛା।
ଆଉ ଏଇଠି ରହିଲା ସବୁ ଛୋଟ ଛୋଟ ଦୀପ ଆମର, ଛୋଟ ଛୋଟ ଷ୍ଟାଇଲ ଦୀପ ଏନୁ।
ଭାଇ, ସରକାର ଦୃଷ୍ଟି ଆକର୍ଷଣ କରିବ ବୋଲି ଗ୍ୟାରେଣ୍ଟି ନୁହେଁ, ଯେତିକି ସମ୍ଭବ।
ହଁ
ଗୋଟେ ବୁଢ଼ୀ ମାଉସୀ ଏବେ ଚାଳ ଘରେ ରହୁଥିଲେ, 2 ମାସ ଭତ୍ତା ପାଇନଥିଲେ, ସେ ଦୌଡ଼ିଥିଲେ।
ଆଜ୍ଞା,
ତାପରେ ମୁଁ ଭିଡ଼ିଓ କଲା ପରେ ସେ ଯାଇକିରି ଭତ୍ତା ପାଇଲେ, ଘର ପାଇଛନ୍ତି ଏବେ।
ବହୁତ ବଢିଆ କାମ କରୁଛନ୍ତି
ସେ ଏକୁଟିଆ ଥିଲେ, ତାର 7ଟି ପୁଅ ଝିଅ ମରିଯାଇଥିଲେ। ଯାହାଫଳରେ କ'ଣ ହେଇଛି, ସେ କହିଲେ ସେ ବୁଢ଼ୀ ତ ମରିଯିବ, ଆଉ କାହିଁକି ଘରଟା ଦେବା, ସେ ମରିଗଲା ପରେ ଘରେ କିଏ ରହିବ?
ଆଜ୍ଞା।
ତାପରେ ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି, ତାପରେ ସେଠୁ ସରକାରୀ ଅଧିକାରୀ ଆସିଲେ, ଏବେ ଘରଟେ ଦେଇଛନ୍ତି। ଏବେ ଘର କମ୍ପ୍ଲିଟ୍ ହେଇନି, ଅଧା ଅଧା ହେଇଛି। ସେ ଆଉ ଥରେ ଯେବେ କମ୍ପ୍ଲିଟ୍ ହେବ, ମୁଁ ଆଉ ଥରେ ଭିଡ଼ିଓ କରିବି ସେ ଜାଗାକୁ ଯାଇ।
ନିଶ୍ଚୟ ନିଶ୍ଚୟ ଭାଇ।
ତାପରେ ନ୍ୟୁଜ୍ ବାଲା ବି ଆସିକି କିଛିଟା କରୁଛନ୍ତି, ଯେତେବେଳେ ଦେଖୁଛନ୍ତି, ମୁଁ ଗ୍ରୁପ୍ରେ ଅଛି, ଢେଙ୍କାନାଳ ନ୍ୟୁଜ୍ ଅପଡ଼େଟ୍ କିମ୍ବା ସବୁ ସାମ୍ବାଦିକ ଦେଖୁଛନ୍ତି, ତାଙ୍କୁ କହୁଛନ୍ତି ଏଠି କେଉଁ ଜାଗା, ଯାଇକିନା ଭିଡ଼ିଓ କରିନେବି, ଅପଲୋଡ଼ ସେ କରୁଛନ୍ତି।
ହୁଁ ହୁଁ ବହୁତ ବଢିଆ କାମ କରୁଛନ୍ତି ଆପଣ ଭାଇ।
ଆଉ ମୁଁ ତେଲକୋଇ ବ୍ଲକ ଯାଇଛି, ହରିଚନ୍ଦ୍ରପୁର ବ୍ଲକ, ତାପରେ ଆମର ପାଲହଡ଼ା ବ୍ଲକ, ସୁକିନ୍ଦା, ଏଗୁଡ଼ା ସବୁ ଅଞ୍ଚଳ ଯାଇକି ଭିଡ଼ିଓ କରୁଛି।
ଆଜ୍ଞା।
ଆଉ ତ ୟୁଟ୍ୟୁବରେ ଷ୍ଟ୍ରଗଲ୍ ଅଛି ଭାଇ ପ୍ରବଳ, ଯିଏ ଷ୍ଟ୍ରଗଲ୍ କଲା ଆଜି ସଫଳତା ପାଇଲା। ଆଉ କିଛି ୟୁଟ୍ୟୁବର ମିଛ ସତ ଲେଖିକି ଭିଉସ୍ ନେଇଯାଉଛନ୍ତି, ସେଭଳିଆ କରନ୍ତୁ ନାହିଁ।
ହୁଁ,
2.5 ଦିନ ପାଇଁ ଯିଏ ମାନେ ମିଛ ସତ ଲେଖିକି ଭିଉ ନେବ 2.5 ଦିନ ପାଇଁ, ନିଜେ ଯାହା କଣ୍ଟେଣ୍ଟ ଅଛି ସେଇ ଅନୁସାରେ କରନ୍ତୁ। ମୁଁ ଦେଖିଛି ବହୁତ ଗୁଡ଼େ।
ତ ବହୁତ ସୁନ୍ଦର କବିତାଟେ ଭାଇ ଲେଖିଥିଲେ, ବହୁତ ଖୁସି ଲାଗିଲା ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ବହୁତ ଖୁସି ଲାଗିଲା।
ଆମେ ତ ବହୁତ ବାଟ, ମୁଁ ବହୁତ ଦିନ ଆପଣଙ୍କ ଚ୍ୟାନେଲ୍ ଦେଖୁଛି ଏବଂ ମୁଁ ମେସେଜ୍ ଥରେ କରିଥିଲି ଆପଣଙ୍କୁ, କହିଲେ ନାଇଁ ସେଇ ଗାଁ, ସେଥିପାଇଁ ଆମେ ମାନେ ଜୋରନ୍ଦାରୁ ଦେଖିନଥିଲୁ, ସେଥିପାଇଁ ଜଣଙ୍କୁ ପଚାରିଲୁ ସେଠି ଜୋରନ୍ଦାରେ ଗାଁ ନା, ତାପରେ ପଳେଇ ଆସିଛୁ।
ଆଜ୍ଞା। ଆଜ୍ଞା
ଆଉ
ଆଜ୍ଞା। ନାଇଁ, ଗାଦି ମନ୍ଦିର ଭଲ ଲାଗିଲା।
ଆଜ୍ଞା, ମୁଁ ଆଗରୁ ଥରେ ଆସିଥିଲି, ଆପଣ ଗତ ବର୍ଷ ଆସିଥିଲି ମାର୍ଚ୍ଚ ମାସ, ଆପଣଙ୍କ ବ୍ଲଗ୍ ବି ଦେଖିଥିଲି, ଘଣ୍ଟ ଘଣ୍ଟ ଦେଖାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ପ୍ରତ୍ୟେକ ଲାଇଭ୍ ବି ଦେଖେ, ମୁଁ ସମସ୍ତ ଲାଇଭ୍, କାହିଁକିନା ଆମେ ୟୁଟ୍ୟୁବରେ ସମସ୍ତଙ୍କୁ ସହଯୋଗ କରିବା ଦରକାର।
ଆଜ୍ଞା ଆଜ୍ଞା।
ଆମେ ଯଦି ଏକୁଟିଆ କେବେ
ଆମେ ଯଦି ଅନ୍ୟକୁ ସପୋର୍ଟ କରିବାନି ଓଡ଼ିଆ ଭାଇମାନଙ୍କୁ, ସେମାନେ କେମିତି ଆଗେଇବେ?
ଯଦି ଆମେ ଏକୁଟିଆ କେବେ ଆଗକୁ ଯାଇପାରିବା, ସମସ୍ତେ ମିଳିମିଶି କାମ କଲେ ଆଗକୁ ବଢ଼ିପାରିବା।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଯଦି କହିବେ ନାଇଁ ସିଏ ଆଗକୁ ଗଲା ମୁଁ ଆଗକୁ ଯାଇପାରିବିନି, ଯଦି ହିଂସା ୟୁଟ୍ୟୁବରେ କରନ୍ତୁ ନାହିଁ।
ହୁଁ ହୁଁ,
ଆଉ ଦିନେ ନା ଦିନେ ୟୁଟ୍ୟୁବରେ ପରିଶ୍ରମ କରନ୍ତି, ସଫଳତା ନିଶ୍ଚିତ ଅଛି।
ନିଶ୍ଚୟ।
ଆଉ ଯଦି 50ଟା 60ଟା ଭିଡ଼ିଓ ପକେଇଦେଲା ମୋ ଭିଉ ଯାଉନି, ଛାଡ଼ିଦେବା, ଷ୍ଟ୍ରଗଲ୍ ଛାଡ଼ିଦେବା କହିଲେ ୟୁଟ୍ୟୁବରେ ସଫଳତା ପାଇପାରିବେନି।
ଭାଇ, ଆପଣଙ୍କର କେତେଟା ଭିଡ଼ିଓ?
ମୁଁ ଗୋଟେ ପିଲା ଧରିନା ଯିବୁ ଯେଉଁଠି ମାନେ ଆଦିବାସୀ ଗାଁ ଉପରେ ଫୋକସ୍ କରୁଛି, ଯେମିତି ମୁଁ କିଛି ଭିଡ଼ିଓ କରିଥିଲି, ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ମନେ କରାଯାଉ ଗୋଟେ ଏକୁଲ ସିଙ୍କୁଲ ପଟିବା କଙ୍କଡ଼ା ବ୍ଲକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜିଲ୍ଲାପାଳ ବି ସେ ଜାଗାକୁ ଯାଇପାରୁନାହାନ୍ତି, ବର୍ଷା ଦିନେ ଆଣ୍ଠୁ ଆଣ୍ଠୁ ପାଣିରେ ଯାଉଛନ୍ତି, ଅପହଞ୍ଚ ଇଲାକା, ସେ ଗାଁ ଠକ ଗାଁ।
ଆଜ୍ଞା ଆଜ୍ଞା। 20-15 ଦିନ ହେଇଛି।
17 ତାରିଖରେ ଆସିଲା, 15 16 17।
ଏଇଟା ଦେଖିପାରୁଥିବେ। ଏମିତି ଆସିଛି। ମାଇଲେ ଫଟୋଟା ଆମର ଥମ୍ବନେଲ୍ ଦେଇଦେବା।
ଟିକେ।